ଅଗ୍ରଣୀ ସାମାଜିକ ଅନୁଷ୍ଠାନ କଳିଙ୍ଗ ସ୍ବରାଜ ଫାଉଣ୍ଡେସନ ପକ୍ଷରୁ ଆଜି 8 ଜଣ ଧୀବରଙ୍କୁ ମାଛ ଜାଲ ପ୍ରଦାନ କରାଯାଇଛି। ଫାଉଣ୍ଡେସନ ପକ୍ଷରୁ କଟକ ବାଲିସାହି ସ୍ଥିତ ଗାଦି ଗୋସାଇ ମଠ ପରିସରରେ କାଠଯୋଡ଼ି ନଦୀ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ଧୀବରମାନଙ୍କ ଜୀବିକା ସୁଦୃଢ଼ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ଏବେ ବିଭିନ୍ନ ନଦୀରେ ମାଛ ଯାଆଁଳା ଛଡ଼ାଯାଉଛି। ତେବେ ଏହାକୁ ନେଇ ଜୀବିକା ନିର୍ବାହ କରୁଥିବା ଲୋକଙ୍କ ପାଖରେ ମାଛ ଧରିବା ପାଇଁ ଜାଲଟିଏ ନଥିବାରୁ ସେମାନେ ସମସ୍ୟାରେ ଥିଲେ। ତେଣୁ ଜୀବିକା ପ୍ରକଳ୍ପ ମାଧ୍ୟମରେ ଏହି ପଦକ୍ଷେପ ନିଆଯାଇଥିବା ଫାଉଣ୍ଡେସନର ପ୍ରତିଷ୍ଠାତା କହିଛନ୍ତି। କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରାଧ୍ୟାପିକା ଜ୍ୟୋତ୍ସ୍ନା ରାଣୀ ସ୍ୱାଇଁ, ସୁଶ୍ରୀ ଯାଜ୍ଞସେନୀ ଓମକର ସ୍ୱାଇଁ, ସୁବାଶିଷ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ନଈରେ ଆମର ଜୀବନ ପୁରା ବିତି ଯାଇଛି ଆଜ୍ଞା, କ'ଣ କହିବୁ ଆଜ୍ଞା। ଆଉ କଳିଙ୍ଗ ସ୍ବରାଜ ଯେଉଁ ଆସିଛନ୍ତି ଆମ ପାଖରେ, ଯେଉଁ ସାହାଯ୍ୟ ଆମେ ଯେଉଁ ପାଇଛୁ, କଳିଙ୍ଗ ସ୍ୱରାଜକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ ଗାଡ଼ିରେ ଆସୁ, ମାଛ ଧରୁ, ବହୁତ ସମୟ ପର୍ଯ୍ୟନ୍ତ ଧରୁ, କିନ୍ତୁ ଏଇ ଜାଲ ନଥିବାରୁ ଆମର ଏଇ କପଡ଼ା ଖଣ୍ଡେ କିମ୍ବା ଜାଲ, ଚିରା ଜାଲ ଖଣ୍ଡେ, ମଶାରୀ ଆଉ ଲୁଗାପଟାରେ ଏମିତି ବହୁତ ଆମେ ଧରିଛୁ। ହାତରେ ବି କିଛି ସମୟ ଆମେ ଦଳ ଟେକିକି ବହୁତ ସମୟ ଇଏ କରିଛୁ, କିନ୍ତୁ ଜାଲ ଆମ ପାଖରେ କିନ୍ତୁ ନାହିଁ। କିନ୍ତୁ ଆଜି ଆମ ପାଖରେ ଯେଉଁ ଜାଲ ଆସି ପହଞ୍ଚିଛି, ଆମେ ବହୁତ ଖୁସି ହେଉଛୁ।
ଯେଉଁ ଜୀବିକା ପ୍ରୋଜେକ୍ଟଟି ଅଛି ଆମର, ଆ ଦେହରେ ଆମେ ବିଭିନ୍ନ ପ୍ରକାର ଗରିବ ଲୋକମାନେ, ଅସହାୟ ଲୋକମାନଙ୍କର ଜୀବିକାକୁ କେମିତି ଆମେ ବଢ଼େଇ ପାରିବା, ତାକୁ ଆମେ ତା ଉପରେ ପ୍ରଚେଷ୍ଟା ରୁହେ। ଗ୍ରାଉଣ୍ଡ ୱାର୍କ ମାଇକ୍ରୋ ଲେଭେଲରେ ଆସିକିନା ଦେଖିଲୁ ଯେ ମାଛ ପାଖରେ ଜାଲଟେ ନାହିଁ, ଚିରା ମଶାରୀ ବସାରୀ ଧରି ବୁଲୁଛନ୍ତି। ତ ସେମାନଙ୍କୁ ଆମେ ବେଟର ଇକ୍ୱିପ୍ କଲେ ସେମାନେ ତାଙ୍କର ଜୀବିକା ଆହୁରି ବଢ଼େଇ ପାରିବେ। ଆଜି ଆମେ ଏଠି 8 ଜଣ ଲୋକଙ୍କୁ ଜାଲ ଦେଲୁ। ଆଉ ଏଇଭଳି ଭାବରେ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଯେଉଁଠି ଠାବ ହେଇଛି, ମହାନଦୀ, କାଠଯୋଡ଼ି, ସାଳନ୍ଦୀ ନଦୀ, ସେଠିକାର ମାଛୁଆରମାନଙ୍କୁ ଜାଲ ବଣ୍ଟନ କରାହେବ।